ଦିନକ ପରେ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ଭୋଟ। ଏଥିପାଇଁ ବିଭିନ୍ନ ବ୍ଲକ ହେଡକ୍ୱାର୍ଟରରୁ ବୁଥ୍ ଅଭିମୁଖେ ବାହାରିଛନ୍ତି polling party. Ballot box, ballot paper ଏବଂ ଅନ୍ୟାନ୍ୟ ସାମଗ୍ରୀ ଧରି ମତଦାନ କେନ୍ଦ୍ରରେ ପହଞ୍ଚିବାରେ ଲାଗିଛନ୍ତି ଅଧିକାରୀ। ଏ ଚିତ୍ର ପୁରୀ ଜିଲ୍ଲା ସାତପଡ଼ାର। ଚିଲିକା ଭିତରେ ଥିବା କୃଷ୍ଣପ୍ରସାଦ ବ୍ଲକର 14ଟି ପଞ୍ଚାୟତକୁ ଭସା ପୋଲ ଏବଂ ଯନ୍ତ୍ରଚାଳିତ ଡଙ୍ଗାରେ ଯାଇଛନ୍ତି ପୋଲିଂ ପାର୍ଟି। କୃଷ୍ଣପ୍ରସାଦ ସମେତ ବ୍ରହ୍ମଗିରି ଏବଂ କଣାସ ବ୍ଲକରେ 16 ତାରିଖରେ ଭୋଟ ପଡ଼ିବ। ଠିକ୍ ସେହିଭଳି ମାଓ ପ୍ରଭାବିତ ଇଲାକାରେ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦୁର୍ଗମ ଅଞ୍ଚଳରେ ଥିବା ମତଦାନ କେନ୍ଦ୍ରଗୁଡ଼ିକୁ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ପୋଲିଂ ପାର୍ଟି ଯାତ୍ରା କରିଛନ୍ତି। କୋରାପୁଟ ଜିଲ୍ଲା ପୋଲିସ ପରେଡ୍ ପଡ଼ିଆରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ଏସ୍ପି ବରୁଣ ଗୁଣ୍ଟାପଲ୍ଲୀ। କୌଣସି ସ୍ଥାନରେ ମାଓ ପୋଷ୍ଟର ଏବଂ ବ୍ୟାନର ଦେଖିଲେ ତୁରନ୍ତ ପୋଲିସକୁ ଜଣାଇବାକୁ ସେ କହିଛନ୍ତି। ଫୋକସ୍ରେ ରହିଛି ସମସ୍ତ ସମ୍ବେଦନଶୀଳ ବୁଥ୍। ସେପଟେ ନିକଟରେ ମାଓ ଉପଦ୍ରବ ବଢ଼ିଥିବା କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଏବଂ କେ ନୂଆଗାଁ ବ୍ଲକରେ ସୁରକ୍ଷା ସ୍ଥିତିର ଅନୁଧ୍ୟାନ କରିଛନ୍ତି ଏସ୍ପି ବିନୀତ ଅଗ୍ରୱାଲ। ପ୍ରଥମ ଦିନରେ ଆଜି 11ଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ ଏବଂ ରାୟଗଡ଼ା ଓ କୋରାପୁଟରେ ବିଭିନ୍ନ ମତଦାନ କେନ୍ଦ୍ରକୁ ଯାଇଛନ୍ତି ପୋଲିଂ ପାର୍ଟି। ଆସନ୍ତାକାଲି ବାକି 19ଟି ଜିଲ୍ଲାରେ ପୋଲିଂ ପାର୍ଟି ବୁଥରେ ପହଞ୍ଚିବେ।
ଆମେ ସ୍ୱାଧୀନ ଭାରତ, ପଞ୍ଚାୟତ ଇଲେକ୍ସନ, ଗଣତନ୍ତ୍ରର ସୁରକ୍ଷା ଦରକାର। ତେଣୁ ଶିକ୍ଷକ ହିସାବରେ ଗଣତନ୍ତ୍ର ସୁରକ୍ଷା ପାଇଁ ଜୀବନକୁ ବାଜି ଲଗେଇ ପାରିବୁ, ଦୁଃଖ ନାହିଁ ଆମର।
14ଟି ପଞ୍ଚାୟତ ଚିଲିକା ସେ ଭିତରେ ରହୁଛି और 7ଟି ପଞ୍ଚାୟତ ଏପଟେ ରହୁଛି। ଆମେ ଦୁଇଟା ଡିସ୍ପର୍ସାଲ ସେଣ୍ଟର କରିଛୁ। ଆମେ ଆରାଉଣ୍ଡ 20 ବୋଟ୍ ବି ରିକ୍ୱିଜିସନ୍ କରିଛୁ, ଯାହାଫଳରେ ପୋଲିଂ ଅଫିସର ମାନେ ତାଙ୍କର ଏରିଆକୁ ରିପୋର୍ଟିଂ କରିପାରିବେ। ସିମିଲାରଲି ସେଠୁ ଡିସ୍ପର୍ସାଲ ହେଲା ପରେ, ପୋଲିଂ କଲା ପରେ ସେମାନେ ବ୍ୟାକ୍ ବି କରିପାରିବେ।
ଫର୍ଷ୍ଟ ଫେଜ୍ରେ ଆମର ପୋଲିଂ ହେବ, ଦୁଇଟା ବ୍ଲକ୍ ଆମର କଭର ହେବ, ଯେଉଁଥିରେ ବାଲିଗୁଡ଼ା ଆଉ କେନୁଆଗାଁ। ସେଇଥିରେ ପ୍ରତି ଗୋଟେ ଗୋଟେ ବୁଥ୍ ପାଇଁ ଆମର ସିକ୍ୟୁରିଟି ଆରେଞ୍ଜମେଣ୍ଟ ସବୁ ଏସ୍ଓପିକୁ ଫଲୋ କରିକି ନିର୍ଦ୍ଧାରିତ କରିକି ତାକୁ ବନା ହେଇଛି। ଥ୍ରୀ ଟିୟର ପଞ୍ଚାୟତି ରାଜ ଇଲେକ୍ସନର ନିର୍ବାଚନକୁ ଶାନ୍ତି ଶୃଙ୍ଖଳା ଭାବରେ କରାଇବୁ।
ସେପଟେ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ଲାଗି ଆଜି ସନ୍ଧ୍ୟାରେ ପ୍ରଚାର ଶେଷ ହୋଇଛି। ଏହି ପର୍ଯ୍ୟାୟରେ 71ଟି ବ୍ଲକର 200 ଜିଲ୍ଲା ପରିଷଦ ଜୋନ୍, 1669 ପଞ୍ଚାୟତ ଏବଂ 22,379 ୱାର୍ଡରେ ମତଦାନ ହେବ। ମୋଟ 67,51,000 ଭୋଟର ମତ ସାବ୍ୟସ୍ତ କରିବେ। ପ୍ରତି ମତଦାନ କେନ୍ଦ୍ରରେ ପ୍ରାର୍ଥୀମାନଙ୍କ ନାଁ ସହିତ ସେମାନଙ୍କୁ ମିଳିଥିବା ଚିହ୍ନ ରହିବ। ତେବେ ବାଲଟ ପେପରରେ କେବଳ ଚିହ୍ନ ରହିବ। ଭୋଟର ଯଦି ଏକାଧିକ ପ୍ରାର୍ଥୀଙ୍କୁ ଭୋଟ ଦିଅନ୍ତି, ତାହେଲେ ଏହା ବୈଧ ହେବ ନାହିଁ। ତେବେ ଯଦି ଜଣେ ଭୋଟର ଜଣେ ପ୍ରାର୍ଥୀ ଏବଂ ବାଲଟ ପେପର ଫୋଲ୍ଡ ହୋଇଥିବା ସ୍ଥାନ, ଅର୍ଥାତ୍ ପ୍ରାର୍ଥୀ ନଥାଇ ଅନ୍ୟ ଚିହ୍ନରେ ମଧ୍ୟ ଭୋଟ ଦେଇଦିଅନ୍ତି, ତାହେଲେ ତାକୁ ବୈଧ କରାଯିବ। ଏନେଇ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ।
ନିର୍ବାଚନ କମିଶନ ଅଲରେଡ଼ି କ୍ଲାରିଫିକେସନ ଇସ୍ୟୁ କରିଛନ୍ତି। ଯଦି କ୍ୟାଣ୍ଡିଡେଟ୍ଙ୍କ ଏଗେନଷ୍ଟରେ ଡବଲ ଷ୍ଟାମ୍ପିଂ ହେଇଛି, ସେ ବାଲେଟ୍ ପେପରଟି ରିଜେକ୍ଟ ହେବ। ଯଦି ଜଣେ କ୍ୟାଣ୍ଡିଡେଟ୍କୁ ଠିକ୍ ଭୋଟ ଦେଇଛି ଏବଂ ଯେଉଁଠି କ୍ୟାଣ୍ଡିଡେଟ୍ ନାହାନ୍ତି, ମାନେ କ୍ୟାଣ୍ଡିଡେଟ୍କୁ ନଥାଇ ଅନ୍ୟ ଚିହ୍ନରେ ଭୋଟ ଦେଇଛି, ସେ କାଗଜଟିକୁ ନାକଚ ନ ହୋଇକରି ଗ୍ରହଣୀୟ କରାଯିବ।
ପଞ୍ଚାୟତ ନିର୍ବାଚନ ପାଇଁ ଦିନେ ଛାଡ଼ି ଦିନେ ମୋଟ 5ଟି ପର୍ଯ୍ୟାୟରେ ମତଦାନ ହେବ। ଏହାପରେ 26ରୁ 28 ତାରିଖ 3 ଦିନ ଧରି ପର୍ଯ୍ୟାୟକ୍ରମେ ଭୋଟ ଗଣତି କରାଯିବ। ବ୍ୟୁରୋ ରିପୋର୍ଟ, ଓଟିଭି।